ହତ୍ୟା ସାର୍ ହେଇଥିଲାନି, ସେମାନେ ମୁଁ ତାଙ୍କରି ବାଡ଼ିରେ ମୁଁ ଦୁଇ ପାହାର ପକେଇଥିଲି ଏବଂ ପାଣି ପିଇକି ସେ ଶୋଇଥିଲେ।
ହଁ, ପରେ ଯୋଉ ଆପଣ ଖୋଳିକି ମାଟି ତଳେ ଖୋଳି, ମାନେ ମାଟି ଖୋଳି ପୋତି ଦେଇଥିଲେ।
ହଁ ସାର୍।
କାହିଁକି ଆପଣ ମାଟି ତଳେ କାହିଁକି ଆପଣ ଆପଣଙ୍କ ବାପାକୁ ଆପଣ ହତ୍ୟା କ'ଣ ପାଇଁ କଲେ?
ନା ସାର୍, ମୁଁ ହତ୍ୟା ଉଦ୍ଦେଶ୍ୟରେ କରିନି।
ଆଉ କ'ଣ ପାଇଁ ତାହେଲେ ଆପଣ ମାଟି ଖୋଳି ପୋତି ଦେଇଥିଲେ?
ସେଇଟା ସାର୍ ପୋଲିସ ଛାନିଆରେ ମା ମୋତେ କହିଲେ।
ଆଜ୍ଞା,
ପୋଲିସ ଛାନିଆରେ ମା ମୋତେ କହିଲେ,
କ'ଣ କହିଥିଲେ?
ପୋଲିସ ତତେ ନେଇଯିବ ଆଉ ପୋତି ଦେ କୁହ।
ଆପଣ ଭୟରେ ଆପଣ ପୋତି ଦେଲେ। ଗତ 16 ତାରିଖ ଦିନ ରାତିରେ ସିମୁଳିଆ ଥାନା ଗରସଙ୍ଗ ଗାଁର ଜଣେ ଯୁବକ ତାଙ୍କ ବାପାକୁ ହତ୍ୟା କରି ମାଟି ତଳେ ପୋତି ଦେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଅ ଫେରାର ହୋଇଯାଇଥିଲା ଏବଂ ମାଆକୁ ସାଙ୍ଗରେ ନେଇଯାଇଥିଲା। ତେବେ ଏବେ ତେବେ ପୋଲିସ ଅଭିଯୁକ୍ତ ରମେଶ ଅର୍ଥାତ୍ ତାଙ୍କ ପୁଅକୁ ବର୍ତ୍ତମାନ ଗିରଫ କରିଛି। ଗିରଫ କରିବା ପରେ ଏବଂ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆଜି କରାଯାଇଛି। ତେବେ ଆମ ସହିତ ଅଛନ୍ତି ସଦର SDPO, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁ ହତ୍ୟାକାରୀ ଯେଉଁ ରମେଶ, ଯେଉଁ ତାଙ୍କ ବାପାକୁ ହତ୍ୟା କରି ମାଟି ତଳେ ପୋତି ଦେଇଥିଲେ, କ'ଣ ଥିଲା ସାର୍ ଘଟଣା ସମ୍ପୂର୍ଣ୍ଣ ଟିକେ କହିଲେ?
ନାଇଁ, ଆକ୍ଚୁଆଲି ସେ ଯେମିତି ଆମେ ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଜଣାପଡ଼ିଛି, ସେ 16 ତାରିଖ ରାତିରେ ତାକୁ ବାପାଙ୍କର ହତ୍ୟା କରିଛି। କୌଣସି କଥାକୁ ନେଇ ତାଙ୍କ ଭିତରେ ବଚସା ବେଳେ ବାଡ଼େଇକି ତାଙ୍କୁ ହତ୍ୟା କରିଛି। ଆଉ ହତ୍ୟା କରିବା ପରଦିନ ତାକୁ ପରଦିନ ପୁଣି ରାତିରେ ତାକୁ ତାଙ୍କ ଘର ପଛପଟେ ଲୁଚେଇଛି, ପୋତିକି ଲୁଚେଇଛି। ଏବଂ ତାପରେ ସେମାନେ ତା ମାଆକୁ ନେଇ ସେ ପଳେଇଥିଲା। ତାଙ୍କ କହିବା ମୁତାବକ ସେ କିଛି ଦିନ ବାଲେଶ୍ୱରରେ ଆଉ ଭଦ୍ରକରେ ରହିଛନ୍ତି, ତାପରେ ସେ ଓଡ଼ିଶା ବାହାରକୁ ପଳେଇଥିଲା। ଏବେ ତାକୁ ଧରାହେଇଛି।
ସାର୍, କ'ଣ ପାଇଁ ଏ ଯେଉଁ ଘଟଣା କ'ଣ ପାଇଁ ସେ ଘଟେଇଥିଲା, କାରଣ କ'ଣ?
କାରଣ କ'ଣ କହିବେ, ତାଙ୍କ ଭିତରେ ରେଗୁଲାର ଝଗଡ଼ାଝାଟି ହୁଏ। ସେଦିନ ବି ତାଙ୍କର କିଛି କଥାକୁ ନେଇକି ତାଙ୍କର ଝଗଡ଼ା ହେଇଛି, ଯେଉଁଟା ଏବେ ପର୍ଯ୍ୟନ୍ତ ସେତିକି ହିଁ ଜଣାପଡ଼ିଛି। ବର୍ତ୍ତମାନ ସେ ଜାଗାକୁ ଗଲେ ଆମକୁ ସେ କେଉଁଠି କ'ଣ କରିଥିଲା, ହଁ, ସେ ଇନଭେଷ୍ଟିଗେସନ୍ ଆପଣ କହିପାରିବେ, ଟେକ୍ନିକାଲ ଟର୍ମରେ ଆପଣ ଇନଭେଷ୍ଟିଗେସନ୍ ହେବ ଏଭିଡେନ୍ସ ଆକ୍ଟରେ।
ବର୍ତ୍ତମାନ ତାର ସିନ୍ ରିକ୍ରିଏସନ୍ ହେବ। ତାକୁ କେଉଁ ଜାଗାରୁ ସାର୍ ଧରିଲେ ତାକୁ?
ତାକୁ ଓଡ଼ିଶା ବାହାରୁ ଧରାହେଇଛି।
ଓଡ଼ିଶା ବାହାରୁ ଧରାଗଲା। ଓକେ, ଆମ ସହିତ ତାଙ୍କ ଯିଏ ହତ୍ୟାକାରୀ ଯିଏ ରମେଶ, ଦେଖନ୍ତୁ ହତ୍ୟାକାରୀ ରମେଶ ମାନେ କେମିତି ଆଉ କେଉଁ ଉପାୟରେ ହତ୍ୟା କଲା, ଆମେ ତା ସହିତ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ ବର୍ତ୍ତମାନ ରମେଶକୁ ବର୍ତ୍ତମାନ ପୋଲିସ ଯେଉଁ ଗିରଫ କରିସାରିବା ପରେ ବର୍ତ୍ତମାନ ସିନ୍ ରିକ୍ରିଏସନ୍ ପାଇଁ ନେଉଛି। ତେବେ ସିଧାସଳଖ ଆମେ ରମେଶ ସହିତ ଆଲୋଚନା କରିବା ଯେ ଆଜ୍ଞା, ଯେ ଆପଣ ମାନେ କେମିତି ଆଉ କେଉଁ ଉପାୟରେ ଆପଣ ହତ୍ୟା କଲେ ଆପଣଙ୍କ ବାପାକୁ ଟିକେ କହିଲେ, କ'ଣ ପାଇଁ ହତ୍ୟା କଲେ ଟିକେ କୁହନ୍ତୁ,
ନାଇଁ ସାର୍, ଗୋଟେ ଝଗଡ଼ା ଲାଗିଥିବା ଭିତରେ ଏମିତି ଠେଲି ଦେଇଥିଲି ଆଉ।
କ'ଣ ପାଇଁ ଆପଣ ଝଗଡ଼ାଟା କ'ଣ ପାଇଁ ହେଲା,
ସେଇଟା ସାର୍ ସେ ସନ୍ଦେହ କରନ୍ତି ସବୁବେଳେ ଦାରୁ ଫାରୁ ପିଉ ଏମିତିକି। ସେ ଦାରୁ ଦୋକାନରେ ପଚାରିବାରୁ ମୋର ସେ ସନ୍ଧ୍ୟାବେଳେ 8:30 ଭିତରେ ଖାଇବା ପାଇଁ ଖାଇବାକୁ ଯେତେବେଳେ ଯାଇଥିଲି, ସେଇ ଟାଇମ୍ରେ ଝଗଡ଼ା ଭିତରେ ଠେଲା ଠେଲି ଭିତରେ ଜାଣିନଥିଲି ସେ ଏମିତି ହେବ ବୋଲି।
କେଉଁଟାରେ ଆପଣ ତାକୁ ମାନେ ଆପଣଙ୍କ ଯେଉଁ ବାପାକୁ ହତ୍ୟା କଲେ, ଆପଣ କେଉଁଟାରେ ହତ୍ୟା କଲେ ଟିକେ କହିଲେ?
ହତ୍ୟା ସାର୍ ହେଇଥିଲାନି, ସେମାନେ ମୁଁ ତାଙ୍କରି ବାଡ଼ିରେ ମୁଁ ଦୁଇ ପାହାର ପକେଇଥିଲି ଏବଂ ପାଣି ପିଇକି ସେ ଶୋଇଥିଲେ।
ହଁ, ପରେ ଯୋଉ ଆପଣ ଖୋଳିକି ମାଟି ତଳେ ଖୋଳି, ମାନେ ମାଟି ଖୋଳି ପୋତି ଦେଇଥିଲେ।
ହଁ ସାର୍।
କାହିଁକି ଆପଣ ମାଟି ତଳେ କାହିଁକି ଆପଣ ଆପଣଙ୍କ ବାପାକୁ ଆପଣ ହତ୍ୟା କ'ଣ ପାଇଁ କଲେ?
ନା ସାର୍, ମୁଁ ହତ୍ୟା ଉଦ୍ଦେଶ୍ୟରେ କରିନି।
ଆଉ କ'ଣ ପାଇଁ ତାହେଲେ ଆପଣ ମାଟି ଖୋଳି ପୋତି ଦେଇଥିଲେ?
ସେଇଟା ସାର୍ ପୋଲିସ ଛାନିଆରେ ମା ମୋତେ କହିଲେ।
ଆଜ୍ଞା,
ପୋଲିସ ଛାନିଆରେ ମା ମୋତେ କହିଲେ,
କ'ଣ କହିଥିଲେ?
ପୋଲିସ ତତେ ନେଇଯିବ ଆଉ ପୋତି ଦେ କୁହ।
ଆପଣ ଭୟରେ ଆପଣ ପୋତି ଦେଲେ।
ହଁ ସାର୍।
ଆପଣ ତାପରେ କେଉଁ ଜାଗାରେ ଆପଣ ପୋଲିସ ଧରିଲା?
ହାଇଦ୍ରାବାଦ।
ହାଇଦ୍ରାବାଦରୁ ଧରିଲା। ତେବେ କ'ଣ ତାପରେ ଯିଏ ହତ୍ୟାକାରୀ ରମେଶ ଥିଲେ ତାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ ବାପାକୁ କେଉଁଭଳି ଉପାୟରେ ହତ୍ୟା କଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତାଙ୍କୁ ଧରିବାର ସଫଳ ହୋଇଛି। ଇଏ ହେଉଛି ସର୍ବଶେଷ ତଥ୍ୟ। ତେବେ ପୋଲିସ ବର୍ତ୍ତମାନ ଦେଖନ୍ତୁ ସିନ୍ ରିକ୍ରିଏସନ୍ ପାଇଁ ବର୍ତ୍ତମାନ ଗାଁକୁ ନେଉଛି। ତେବେ ଅଧିକ ବାଲେଶ୍ୱର ସହରରୁ ନିରଞ୍ଜନ ବେହେରା, OTV।